ସାବଧାନ, ଭାଙ୍ଗିଲା ଡ୍ୟାମ ଗେଟ୍। ପାଣିର ପ୍ରଖର ସ୍ରୋତରେ ଡ୍ୟାମର ଏକ ଗେଟ୍ ଭାଙ୍ଗି ଭାସିଯାଇଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳକୁ ସତର୍କ ଜାରି କରାଯାଇଛି। ରାତିରେ କର୍ଣ୍ଣାଟକ ସ୍ଥିତ ତୁଙ୍ଗଭଦ୍ରା ଡ୍ୟାମରେ ବନ୍ୟା ପାଣି ନିଷ୍କାସନ ବେଳେ ଗୋଟିଏ ଗେଟ୍ ଭାଙ୍ଗି ଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ଡ୍ୟାମର ୫ଟି ଗେଟ୍କୁ ଛାଡ଼ି ବାକି ଗୁଡ଼ିକୁ ଖୋଲି ଦିଆଯାଇଛି। ତେବେ ଡ୍ୟାମରୁ ପାଣି ନିଷ୍କାସନ ହେବା ପରେ ଏହି 19 ନମ୍ବର ଗେଟ୍ର ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ଡ୍ୟାମ ପ୍ରଶାସନ। ଗେଟ୍ ଭାସିଯିବା ପରେ କୃଷ୍ଣା ନଦୀ କୂଳରେ ରହୁଥିବା ଲୋକଙ୍କୁ ସଜାଗ ରହିବାକୁ କୁହାଯାଇଛି। ଏହା ସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଅଞ୍ଚଳବାସୀଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଡ୍ୟାମ ମଧ୍ୟରୁ 89,000 କ୍ୟୁସେସ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଆଖି ଆଗରେ ରଖି ଲୋକମାନଙ୍କୁ ତୁଙ୍ଗଭଦ୍ରା ନଦୀକୁ ଗାଈ ଗୋରୁ ନେବା ଓ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।